Welcome to Science Tutorial. ଦୁଇଟି ପରିମେୟ ସଂଖ୍ୟାର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ନିର୍ଣ୍ଣୟ। ସଲିମ 2 ଓ 10 ମଧ୍ୟରେ 7ଟି ଗଣନ ସଂଖ୍ୟା ଅଛି ବୋଲି ଜାଣିଛି। ସେଗୁଡ଼ିକ 3, 4, 5, 6, 7, 8 ଓ 9। ସେହିପରି ଅବଦୁଲ ମଧ୍ୟ ଜାଣିଛି -4 ଓ 4 ମଧ୍ୟରେ 7ଟି ପୂର୍ଣ୍ଣ ସଂଖ୍ୟା ଅଛି। ଏଟା ହେଉଛି ସଂଖ୍ୟା ରେଖା। 0, 1, 2, 3, 4, 5, -1, -2, -3, -4, -5। ହେଲେ -4 ଓ 4 ମଧ୍ୟରେ କେତୋଟି ପୂର୍ଣ୍ଣ ସଂଖ୍ୟା? ତାହେଲେ ଦେଖ, ଏଇଟା ହେଉଛି -4, ଏଇଟା ହେଉଛି 4। ତାହେଲେ ୟା ମଧ୍ୟରେ କେତୋଟି ସଂଖ୍ୟା ଅଛି? 1, 2, 3, 4, 5, 6, 7। 7ଟି ପୂର୍ଣ୍ଣ ସଂଖ୍ୟା ଅଛି। ସେଗୁଡ଼ିକ ହେଲା -3, -2, -1, 0, +1, +2, +3, +4। -4 ଓ 4 ମଧ୍ୟରେ 7ଟି ପୂର୍ଣ୍ଣ ସଂଖ୍ୟା ଅଛି। ସେଗୁଡ଼ିକ ହେଲା -3, -2, -1, 0, +1, +2, +3। ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ ପୂର୍ଣ୍ଣ ସଂଖ୍ୟା ଅଛି। ଏବେ ଦେଖିବା ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ କେତୋଟି ପରିମେୟ ସଂଖ୍ୟା ଅଛି। ଲୀନା ଦୁଇଟି ପରିମେୟ ସଂଖ୍ୟା -2/3 ଓ -3/7 ନେଇ ସେ ଦୁଇଟିକୁ ସମାନ ହର ବିଶିଷ୍ଟ ପରିମେୟ ସଂଖ୍ୟାରେ ପରିଣତ କରି ଏପରି ଲେଖିଲା। -2/3 ସମାନ, ପ୍ରଥମେ ତାକୁ ସମାନ ହର ବିଶିଷ୍ଟ କଲା, 3ରେ 7 ଗୁଣନ କଲା, ସେ 7କୁ ମଧ୍ୟ ଲବ ସହିତ ଗୁଣନ କଲା, -2 ଗୁଣନ 7 ହେଲା -14/21 ଓ -3/7। 7କୁ ମଧ୍ୟ ସମାନ ହର ବିଶିଷ୍ଟ କରିବ। ତାହେଲେ 7ରେ ମଧ୍ୟ 3 ଗୁଣନ କଲା, 7 21, ଏଠି ମଧ୍ୟ 3 ଗୁଣନ କରାଗଲା, 3 3 9, -9/21। ଦୁଇଟି ହର ସମାନ ହୋଇଗଲା। ତାହେଲେ ଏବେ ଦେଖ, -14/21 smaller than -13/21 smaller than -12/21 smaller than -11/21 smaller than -10/21। କିମ୍ବା ଦେଖ, -2/3 -3/7। ଏଠି -2/3 ଯେ -14/21, ଏଠି -3/7 ଯେ -9/21। ଆମେ ଏଠି -14/21 ଲେଖିପାରିବା, ନହେଲେ ଏଠି -2/3 ଲେଖିପାରିବା, ଏଠି -9/21 ଲେଖିପାରିବା, ନହେଲେ ଏଠି -3/7 ଲେଖିପାରିବା। ଅର୍ଥାତ୍ -2/3 ଓ -3/7 ମଧ୍ୟରେ କେତେ ଗୁଡ଼ିଏ ପରିମେୟ ସଂଖ୍ୟା ଅଛନ୍ତି। ପୁନଶ୍ଚ ଅବଦୁଲ -2/3 ଓ -3/7କୁ ସମହର କରିବା ପାଇଁ ଏପରି କଲା। ସେ ପରିମେୟ ସଂଖ୍ୟା ଦୁଇଟିକୁ 42 ହର ବିଶିଷ୍ଟ ସଂଖ୍ୟାରେ ପରିଣତ କଲା। ଦେଖ, ହର ସେଠି ଥିଲା 21, ଏଠି ଅଛି 42। -2/3 ସମାନ 3ରେ ଆମେ କେତେ ଗୁଣନ କରିବା ଯେମିତି 42 ହେବ? 14 42। ତାହେଲେ ଏଠି ମଧ୍ୟ 14 ବି ଗୁଣନ କରାଯିବ। -2 ଗୁଣନ 14 14 ଦୁଣେ 28, -28/42। ଏଠି ମଧ୍ୟ ସେହିପରି 7 16 42। ଏଠି ମଧ୍ୟ ସେହିପରି 6 ଗୁଣନ କରାଗଲା, 6 3 18, -18/42। -28/42 ଓ -18/42 ମଧ୍ୟରେ ଥିବା ପରିମେୟ ସଂଖ୍ୟା ଗୁଡ଼ିକ ଜାଣିବା ପାଇଁ ସେ ଏପରି ଲେଖିଲା। ତାହେଲେ -28/42, -18/42 ସମହର ବିଶିଷ୍ଟ ରହିଲା। 28 ଆଉ 18 ମଧ୍ୟରେ ଯେଉଁ ସବୁ ସଂଖ୍ୟା ଅଛି ଏଠି ସବୁ ଲେଖାଗଲା। ତାହେଲେ 28ରୁ 27, 26 ଏପରି ଲେଖିକି ଆସିକି ଆମେ -18 ପାଖରେ ଏଠି ପହଞ୍ଚିଲେ। ଉତ୍ତର ଲେଖ। 1/2 ଓ 1/5 ମଧ୍ୟରେ 5ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ଖ, 2/7 ଓ -1/7 ମଧ୍ୟରେ 3ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। କ, 1/2 ଓ 1/5। ପ୍ରଥମେ ଏହାକୁ ଆମେ ସମହର ବିଶିଷ୍ଟରେ ପରିଣତ କରିବା। 1/2 ସମାନ 1 ଗୁଣନ ବାଇ 2 ଗୁଣନ 10 କେ 10 ବାଇ 10 ଦୁଣେ 20। 1/5 ସମାନ 1 ଗୁଣନ ବାଇ 5 ଗୁଣନ 5 ଚଉକ 20, ଏଠି ମଧ୍ୟ 4, 4 କେ 4 ବାଇ 5 ଚଉକ 20। ଦୁଇଟି ଯାକ ସମହର ବିଶିଷ୍ଟରେ ପରିଣତ ହୋଇଗଲା। ତାପରେ 10/20 ଓ 4/20 ମଧ୍ୟରେ ପରିମେୟ ସଂଖ୍ୟା ଗୁଡ଼ିକ ହେଲା 10/20, ତାଠୁ ସାନ 9/20, ତାଠୁ ସାନ 8/20, ତାଠୁ ସାନ 7/20, ତାଠୁ ସାନ 6/20, ତାଠୁ ସାନ 5/20, ତାଠୁ ସାନ ଯାଇକି 4/20 ପାଖରେ ଆମେ ପହଞ୍ଚିଲେ। ତାହେଲେ ମଧ୍ୟବର୍ତ୍ତୀ ପାଞ୍ଚଟି ପରିମେୟ ସଂଖ୍ୟା ହେଲା 1, 2, 3, 4, 5। ଅତଏବ ମଧ୍ୟବର୍ତ୍ତୀ ପାଞ୍ଚଟି ପରିମେୟ ସଂଖ୍ୟା 9/20, 8/20, 7/20, 6/20, 5/20। ଖ 2/7 ଓ -1/7। 2/7 ସମାନ 2 ଗୁଣନ ବାଇ 7 ଗୁଣନ 7 ଦୁଗୁଣେ 14, 2 ଦୁଗୁଣେ 4 ବାଇ 7 ଦୁଗୁଣେ 14, -1/7 ସମାନ -1 ଗୁଣନ ବାଇ 7 ଗୁଣନ 7 ଦୁଗୁଣେ 14, ଏଠି 2, 2 କେ 2, -2/14। ତାହେଲେ ଦେଖ, ଏଠି କେଉଁ ସଂଖ୍ୟାଟି ବଡ଼? 4/14 ବଡ଼ ନା -2/14 ବଡ଼? 4/14, -2/14, 4/14ଟି ବଡ଼। ତାହେଲେ ଆମେ ଏବେ ପରିମେୟ ସଂଖ୍ୟା ଗୁଡ଼ିକ ବାହାର କରିବା। 2/7 ଲେଖିପାରିବା, ନହେଲେ 4/14 ମଧ୍ୟ ଲେଖିପାରିବା। -1/14, -1/7। ଅତଏବ 2/7 ଓ -1/7 ମଧ୍ୟରେ ଯେକୌଣସି ତିନୋଟି ପରିମେୟ ସଂଖ୍ୟା ନିଆଯାଇପାରିବ। ଉଦାହରଣ 2 ଓ 3 ମଧ୍ୟରେ ତିନୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ପ୍ରଥମେ 2 ଓ 3କୁ ସମାନ ହର ବିଶିଷ୍ଟରେ ପରିଣତ କରିବା। ମନେ କରାଯାଉ 2 ଓ 3କୁ 4 ହର ବିଶିଷ୍ଟରେ ପରିଣତ କରିବା। 2 ସମାନ 8/4, 3 ସମାନ 12/4। ତେଣୁ 8/4 greater than 9/4 greater than 10/4 greater than 11/4 greater than 12/4। ତାହେଲେ ତା ମଧ୍ୟରେ କେତୋଟି ସଂଖ୍ୟା ରହିଲା? ତିନୋଟି ସଂଖ୍ୟା ରହିଲା। ଅଭ୍ୟାସ କାର୍ଯ୍ୟ 5.9। 1 ନମ୍ବର, 3 ଓ 4 ମଧ୍ୟରେ ତିନୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। 3 ସମାନ 12/4, 12କୁ 4 ଦ୍ୱାରା କାଟିଲେ 3। ଏଠି ସେଇଭଳି 16/4, 16କୁ 4 ଦ୍ୱାରା କାଟିଲେ 4। ତାହେଲେ ଆମେ ଏଠି କ'ଣ ଜାଣିଲେ? 12 13 14 15 16 ସମାନ 12/4, 13/4, 14/4, 15/4, 16/4 ସମାନ 13/4, 14/4, 15/4 ହେଲା 4। ଅତଏବ 3 ଓ 4 ମଧ୍ୟରେ ତିନୋଟି ପରିମେୟ ସଂଖ୍ୟା 13/4, 7/2 ଓ 15/4। 2 ନମ୍ବର, -1 ଓ 1 ମଧ୍ୟରେ ଥିବା ତିନୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। -1 ସମାନ -2/2, ପ୍ଲସ୍ 1 ସମାନ 2/2, -2/2, -1/2, 0/2, 1 ବାଇ 2, 2 ବାଇ 2। ସମାନ -1, -1 ବାଇ 2, 0, 1 ବାଇ 2, 1। ଅତଏବ -1 ଓ 1 ମଧ୍ୟରେ ତିନୋଟି ପରିମେୟ ସଂଖ୍ୟା ହେଲା -1 ବାଇ 2, 0 ଓ 1 ବାଇ 2। 3 ନମ୍ବର, -2 ବାଇ 5 ଓ 2 ବାଇ 5ର ମଧ୍ୟବର୍ତ୍ତୀ ଚାରୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। -2 ବାଇ 5 ଗୁଣ 5 ଦୁଗୁଣେ 10, ଏଠି ମଧ୍ୟ 2, -4 ବାଇ 5 ଦୁଗୁଣେ 10, 2 ବାଇ 5, 2 ଗୁଣନ ବାଇ 5 ଗୁଣନ 5 ଦୁଗୁଣେ 10, ଏଠି ମଧ୍ୟ ସେ 2 ଦୁଗୁଣେ 4 ବାଇ 5 ଦୁଗୁଣେ 10। ତାହେଲେ -4 ଓ 4 ମଧ୍ୟରେ ଥିବା ସଂଖ୍ୟା ଗୁଡ଼ିକ ସବୁ କିଏ କିଏ? -3, -2, -1, 0, 1, 2, 3, 4। -4 ବାଇ 10, -3 ବାଇ 10, -2 ବାଇ 10, -1 ବାଇ 10, 0 ବାଇ 10, 1 ବାଇ 10, 2 ବାଇ 10, 3 ବାଇ 10, 4 ବାଇ 10। -2 ବାଇ 5, -4 ବାଇ 10 ବଦଳରେ ଆମେ -2 ବାଇ 5 ମଧ୍ୟ ଲେଖିପାରିବା। -3 ବାଇ 10, -2 ବାଇ 10, -1 ବାଇ 10, 0, 1 ବାଇ 10, 2 ବାଇ 10, 3 ବାଇ 10, 2 ବାଇ 5। ଅତଏବ -2 ବାଇ 5 ଓ 2 ବାଇ 5 ମଧ୍ୟରେ ଚାରୋଟି ପରିମେୟ ସଂଖ୍ୟା ସମାନ -3 ବାଇ 10, -1 ବାଇ 5, 0 ଆଉ 3 ବାଇ 10। ତ -2 ଓ 5, 2 ବାଇ 5 ମଧ୍ୟରେ 7ଟି ପରିମେୟ ସଂଖ୍ୟା ଅଛି। ଆମେ ଯେଟା ଏବେ କଲେ ତା ମଧ୍ୟରୁ ଆମେ ଚାରୋଟି ପରିମେୟ ସଂଖ୍ୟାକୁ ନେଇପାରିବା। 4 ନମ୍ବର, -1 ବାଇ 2 ଓ 1 ବାଇ 2ର ମଧ୍ୟବର୍ତ୍ତୀ ତିନୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। -2 ବାଇ 4 ଓ 1 ବାଇ 2 ସମାନ 2 ବାଇ 4। -2 ଆଉ 2 ମଧ୍ୟରେ କେଉଁ କେଉଁ ସଂଖ୍ୟା ଅଛନ୍ତି? -2, -1, 0, 1, 2। -2 ବାଇ 4, -1 ବାଇ 4, 0 ବାଇ 4, 1 ବାଇ 4, 2 ବାଇ 4। -1 ବାଇ 2, -1 ବାଇ 4, 0, 1 ବାଇ 4, 1 ବାଇ 2। ଅତଏବ -1 ବାଇ 2 ଓ 1 ବାଇ 2 ମଧ୍ୟରେ ତିନିଟି ପରିମେୟ ସଂଖ୍ୟା ହେଲା -1 ବାଇ 4, 0 ଓ 1 ବାଇ 4। ପିଲାମାନେ, ଆମେ ତ ବିଷୟବସ୍ତୁଟି କଲେ। ବିଷୟବସ୍ତୁରେ ଥିବା ସମସ୍ତ ପରିମେୟ ସଂଖ୍ୟାର ମଧ୍ୟବର୍ତ୍ତୀ ସଂଖ୍ୟା କିପରି ବାହାର କରାଯାଏ ତାହା ମଧ୍ୟ ଜାଣିଲେ। ଏବେ ତୁମେମାନେ ଭିଡ଼ିଓଟିକୁ ବାରମ୍ବାର ଦେଖିବ, ଗଣିତ ସବୁକୁ ଭଲ ଭାବରେ ଅଭ୍ୟାସ କରିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଆମର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।
अगर आपको हमारे वीडियो पसंद आते हैं तो प्लीज हमारे YouTube channel को सब्सक्राइब करें और शेयर करें और भी नए वीडियो नोटिफिकेशन के लिए बेल आइकन दबाएं।